ନା।
ନା, ସସ୍ମିତା ପ୍ରଧାନ।
ଆପଣ କେତେ ଦିନ ହେଲାଣି ବସିଲେଣି?
ଆଜିକି ତ 51 ଦିନ ହେଲାଣି ଆମେ ଏଇ ରାଜରାସ୍ତାରେ ଆମ ନିଯୁକ୍ତି ପାଇଁ ବସି ରହିଅଛୁ।
ଆପଣମାନେ କରୋନା ଟାଇମ୍ରେ ପୋଷ୍ଟିଂ ପାଇଥିଲେ, କାହିଁକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମାନେ ଅବହେଳା କରୁଛି କରୋନା ଯୋଦ୍ଧାମାନଙ୍କୁ?
ସରକାର କାହିଁକି ଅବହେଳା କରୁଛନ୍ତି ସେ କଥା ତ ଆମ ପାଖରେ ମାନେ ଆନ୍ସର୍ ନାହିଁ। ଆମେ ମଧ୍ୟ ଏଇଠି ବସିଛୁ, ସରକାର କାହିଁକି ଆମକୁ ଅବହେଳା କରୁଛନ୍ତି ଆମେ ପଚାରୁଛୁ। ଆଜିକି 51 କରୋନା ସମୟରେ ଯେତେବେଳେ ତାଙ୍କର ଦରକାର ଥିଲା, କରୋନା ମହାମାରୀରେ ଆମେ ଲଢ଼ି ଆମ ଜୀବନକୁ ମଧ୍ୟ ବିପଦରେ ପକାଇଥିଲୁ। ସରକାର ଏଇଟା ଭଲ ଭାବରେ ଜାଣିଥିଲେ। ଯେତେବେଳେ ସରକାର ଆଜି ପର୍ଯ୍ୟନ୍ତ ବାହାରକୁ ବାହାରୁ ନାହାନ୍ତି, ଆମେ କିନ୍ତୁ ଡାଇରେକ୍ଟ ଫେସ୍ କରୋନା ରୋଗୀମାନଙ୍କୁ ଫେସ୍ କରିକି କରୋନା ମୁକ୍ତ କରିଥିଲୁ। 4.5 କୋଟି ଜନତାକୁ ବଞ୍ଚେଇଥିଲୁ, ଆମ ଓଡ଼ିଶାବାସୀଙ୍କୁ ବଞ୍ଚେଇଥିଲୁ। କାହିଁକି ଆମକୁ ଅବହେଳା କରୁଛନ୍ତି ସରକାର, ଆଜି ପର୍ଯ୍ୟନ୍ତ କାହିଁକି ଅଣଦେଖା କରୁଛନ୍ତି ମୁଁ ବି ଜାଣିନି। ବର୍ତ୍ତମାନ ଯେଉଁ ଟୀକା ଆସିଛି, ଆମେ ଭାଇ କରୋନାରେ କାମ କଲୁ, ପ୍ରଥମେ ଆମେ ଆକ୍ରାନ୍ତ ହେଲୁ, ତାପରେ ଅଲଗା କିଏ ଯଦି କାମ କରିଥିବ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଟୀକା ଆସିଛି, କିନ୍ତୁ ଆମର ଭାଗ ନାହିଁ, ଆମକୁ କେହି ଦେବେନି କି ନେବେନି।
ଆପଣଙ୍କର ମୁଖ୍ୟ ଦାବିଟା କ'ଣ ଫାଷ୍ଟ କୁହନ୍ତୁ।
ଆମର ମୁଖ୍ୟ ଦାବି ହେଲା ନିଯୁକ୍ତି। ସରକାର ସିଏ କଣ୍ଟ୍ରାଚୁଆଲ ମାଧ୍ୟମରେ ନିଯୁକ୍ତି ଦିଅନ୍ତୁ କି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାଙ୍କର ଯେଉଁ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାରେ ଦିଅନ୍ତୁ, ଆମେ ଚାହୁଁଛୁ ଆମକୁ ନିଯୁକ୍ତି।
ଠିକ୍ ଅଛି, ମୋତେ କହୁନାହାନ୍ତି, ଆପଣଙ୍କର 3 ମାସ ହେଲାଣି ଯେଉଁ ଖଟିଥିଲେ, ଯେଉଁ ଫାଷ୍ଟ କଣ୍ଟ୍ରାକ୍ଚୁଆଲ ହିସାବରେ କି ପରମାନେଣ୍ଟ ହିସାବରେ ଯାହା ବି ହଉ, କିନ୍ତୁ ଦରମା ପାଇଛନ୍ତି?
ଦରମା ତ ଏପର୍ଯ୍ୟନ୍ତ ପାଇନାହାନ୍ତି। କିଛି ଡିଷ୍ଟ୍ରିକ୍ଟରେ, କିଛି ଡିଷ୍ଟ୍ରିକ୍ଟ ପାଇଛନ୍ତି, ଆଉ କିଛି ଡିଷ୍ଟ୍ରିକ୍ଟରେ ପାଇନାହାନ୍ତି। ତାଙ୍କ ବ୍ଲକର ଯେଉଁମାନେ ବ୍ଲକ ଇନଚାର୍ଜ ଅଛନ୍ତି କହୁଛନ୍ତି 1000 ଟଙ୍କା ଲେଖେ କ'ଣ ଦେଲେ।
ଠିକ୍ ଅଛି, ଲାଞ୍ଚ ଦେଲେ। ମୋତେ କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କୁ ଦେଖା କଲେଣି?
ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ଗୋଟିଏ ଥର କରିଥିଲେ, ବୋଧେ ନଭେମ୍ବର 3-4ରେ ଦେଖା କରିଥିଲେ, ଯେଉଁଟାକି ଆଜି ଆସିକି ଡିସେମ୍ବର 3-4ରେ ଦେଖା କରିଥିଲେ।
ଜାନୁଆରୀ ଆଜି 14 ତାରିଖ, 15 ତାରିଖ।
ଜାନୁଆରୀ ଆଜି 15 ତାରିଖ ହେଲାଣି। ସରକାର ଜାଣିଛନ୍ତି, ରାଜରାସ୍ତାରେ ସବୁ ବସିଛନ୍ତି, କିନ୍ତୁ କେହି ଆମ ପାଖକୁ ଆସୁନାହାନ୍ତି କି ଦେଖା କରୁନାହାନ୍ତି କି ଆଉ ଡାକୁନାହାନ୍ତି ମଧ୍ୟ। କାହିଁକି ଆମେ ଜାଣିନୁ।
ମୋର ଗୋଟେ କ୍ୱେଶ୍ଚନ୍, ଆପଣ କୁହନ୍ତୁ, ଶିକ୍ଷା ନେଇ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ବର୍ଷର 80ଟା ମାନେ ଦାମୀ କାର୍ କିଣି ପାରୁଛନ୍ତି, କିନ୍ତୁ କରୋନା ଯୋଦ୍ଧା ପାଇଁ ଏପର୍ଯ୍ୟନ୍ତ କୌଣସି ମାନେ ଏପର୍ଯ୍ୟନ୍ତ ପ୍ରୋଗ୍ରାମ କରିନାହାନ୍ତି। ଏ ଦୁଃଖର ବିଷୟ କି?
ସେଇଟା ତ ଆମ 4.5 କୋଟି ଜନତା ଜାଣିବା କଥା ଯେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ 80ଟା ଗାଡ଼ି ଅଛି, କାର୍ ଅଛି।
ଗୋଟେ ବର୍ଷରେ, କରୋନା ଟାଇମ୍ରେ।
ବର୍ଷରେ। କିନ୍ତୁ ଯେଉଁ ରାଜରାସ୍ତାରେ ବସିଥିବା ବା ଅସହାୟ ମହିଳା, ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଆମ ସରକାର ପାଖରେ ବଜେଟ୍ ନାହିଁ। ତ ଯେଉଁ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରଖିଛନ୍ତି ଗାଡ଼ି, କାହା ପଇସା ଆଉ କାହା ପାଇଁ ସଞ୍ଚିଛନ୍ତି? ସିଏ କ'ଣ ଜଣେ ଭୋଗ କରିପାରିବେ ସେତିକି ଜିନିଷ?
ନା, କଦାପି ନାହିଁ। କିନ୍ତୁ ଆପଣମାନେ ମାନେ ସରକାରକୁ ଜଣେଇଲେଣି ଯେ ଆମର ମାନେ ଯେଉଁ ଆପଣଙ୍କର ଦାବିଟା ଉପସ୍ଥାପନ କଲେଣି ସରକାରଙ୍କ ଆଗରେ?
ବହୁତ ଥର ସମସ୍ତଙ୍କୁ, ଯେଉଁ ଚାଲିଥିଲା ଆମର ତାଙ୍କର ଯେଉଁ ଜନ୍ମବାର୍ଷିକ, ବିଜେଡ଼ିର ଜନ୍ମବାର୍ଷିକ, ସେଇ ବାହାରେ ମଧ୍ୟ ଠିଆ ହେଇକି ଆମେ ସବୁ ନେତା ମନ୍ତ୍ରୀକୁ, ଯେହେତୁ ବିଜେଡ଼ିର ଶାସକ ଦଳ, ଆମେ ତାଙ୍କୁ ସମ୍ମାନ ବି ଦେଉଛୁ। ଆମେ ଯେହେତୁ ସେମାନଙ୍କୁ ଆମେ ଗାଦିରେ ବସେଇଛୁ ଆମର ସେବା ପାଇଁ, ତାଙ୍କର ଜନ୍ମବାର୍ଷିକ ଥିଲା, ଆମେ ରୋଲ ପିଏମ୍ଜି ରାସ୍ତାରେ ବସିଥିଲୁ। ଯେମିତି ଲିଫଲେଟ୍ ବାଟନ୍ତି ଯେ କଲେଜର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେବ, ତାକୁ ଲିଫଲେଟ୍ ଦିଅନ୍ତି, ଆମେ ଯାଇକି ତାଙ୍କ ସେଇ ବାହାରେ ଠିଆ ହେଇକି ଯେତେବେଳେ ନେତା ମନ୍ତ୍ରୀ ସବୁ ବାହାରକୁ ବାହାରିଥିଲେ, ଆମେ ଲିଫଲେଟ୍ ମଧ୍ୟ ବାଣ୍ଟିଥିଲୁ। ସମସ୍ତେ ଜାଣିଛନ୍ତି ବି, ତଥାପି ଆମକୁ କାହିଁକି ଅବହେଳା କରୁଛନ୍ତି ଆମେ ଜାଣିନୁ।
ନା, ଯେ ସରକାର 21 ବର୍ଷ ଧରି ଶାସନରେ ଅଛନ୍ତି, ଆପଣମାନଙ୍କ ପାଇଁ ଫୁଲ ମାନେ ଫ୍ଲାଇଟ୍ର ବା ହେଲିକପ୍ଟର ବାଣ୍ଟୁଥିଲେ କରୋନା ଯୋଦ୍ଧା ପାଇଁ, ସେମାନଙ୍କୁ ଆଜି ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ଦୁଇର ବିଜୁ ଜନତା ଦଳ କୁହେ ବା ସରକାର କୁହେ ଆମେ ନାରୀକୁ ବହୁତ ସମ୍ମାନ କରୁ, ଆପଣମାନେ ତ ଗୋଟେ ନାରୀ, ତ କାହିଁକି ଆପଣମାନଙ୍କୁ ରାଜରାସ୍ତାରେ ଛାଡ଼ି ଦେଇଛନ୍ତି? ମୋର କହିପାରିବି କି ସାର୍ କ୍ୱେଶ୍ଚନ୍?
ତାର ଆନ୍ସର୍ ତ ଆମ ପାଖରେ ନାହିଁ ଯେ କାହିଁକି ଆମକୁ ରାଜରାସ୍ତାରେ ଛାଡ଼ିଛନ୍ତି। ଏବେ ମଧ୍ୟ ସରକାର କଲେ, ତାଙ୍କର ଯେଉଁଦିନ ଜନ୍ମବାର୍ଷିକ ଥିଲା ଯେ 50% ମହିଳା କାର୍ଡ଼ ତିଆରିଛନ୍ତି। ଆମେ କ'ଣ ମହିଳା ନାହିଁ କି? ଆମେ କ'ଣ ସେଇଥିରେ ଭୁକ୍ତ ନାହିଁ କି? ନା ଆମେ ଏଇ ଓଡ଼ିଶାର ନାଗରିକ ନାହିଁ? ଆମେ ବି କୋଶ୍ଚିନ୍ ଆଜି ଆମ ପାଖରେ ଅଛି। ତାର ଆନ୍ସର୍ ଯିଏକି ସରକାର ପଚାରିଥିଲୁ, ଆଉ ଦ୍ୱିତୀୟବାର ଦେଖା ହେଇନି।
ଥରେ ମାନେ
ବର୍ତ୍ତମାନ ଡେଲିଗେସନ୍ ଆମେ ବହୁତ ଥର ମାଗିଲୁଣୁ, କିନ୍ତୁ କେହି ଦେଉନାହାନ୍ତି, ଆସିନାହାନ୍ତି। ଭାବୁଛୁ ଆଗାମୀ ଦିନରେ ଆସିବେ। ଯେଉଁ ପର୍ଯ୍ୟନ୍ତ ନ ଆସିବେ ସେ ପର୍ଯ୍ୟନ୍ତ ଏଠି ବସିଥିବୁ।
ଆପଣଙ୍କର କେତେ ଦିନ ରହିବ କଣ୍ଟିନ୍ୟୁ ଏଭଳିଆ? 51 ଦିନ ତ ହେଲାଣି।
ଯେଉଁ ଦିନ ପର୍ଯ୍ୟନ୍ତ ନିଯୁକ୍ତି ହେଇନି ସେଇ ପର୍ଯ୍ୟନ୍ତ ଚାଲୁ ରଖିଥିବୁ।
କଣ୍ଟିନ୍ୟୁ ଚାଲିବ?
କଣ୍ଟିନ୍ୟୁ ଚାଲିଥିବ।
ତ ଆପଣଙ୍କର ପିଲାମାନେ ଯେତିକି ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି?
ସମସ୍ତେ ଏଇଠି ସହଯୋଗ କରୁଛନ୍ତି, ସମସ୍ତେ ବସିଛୁ। 30ଟା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ବସିଛନ୍ତି, ବସିଛୁ ସବୁ।
ନା, ଆଉ ବହୁତ ପିଲା ତ ଥିବେ, ମାନେ 30ଟା ଡିଷ୍ଟ୍ରିକ୍ଟ ଏତିକି ନାହିଁ, ଏତ ତ ମାନେ ସବୁ ଡିଷ୍ଟ୍ରିକ୍ଟ ନଥିବେ, ଅନ୍ୟ ବି ତ ଆସୁନଥିବେ ନା?
ନାଇଁ, ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି।
ସବୁ ଡିଷ୍ଟ୍ରିକ୍ଟ।
ଆମେ ଫେଜ୍ ୱାଇଜ୍ ଏପଟେ ଆସିକି ଦେଉଛୁ, ହଁ।
ଫେଜ୍ ୱାଇଜ୍। ତ ମୋତେ ଅନ୍ୟ ରାଜନୈତିକ ଦଳ ଆପଣଙ୍କୁ ସାହାଯ୍ୟ କରୁଛି କି? ମାନେ ବିରୋଧୀ ଦଳ?
କୌଣସି ଦଳ, ଆମେ ହେଲୁ ଓଡ଼ିଶା ମାଟିର, ଓଡ଼ିଶାବାସୀଙ୍କର, ସମସ୍ତଙ୍କର, ସମସ୍ତଙ୍କ ପାଇଁ ଆମେ ସେବା ଦେଇଥିଲୁ। ଦଳ କ'ଣ ଏଇଥିରେ ଅଛି? ଆମ ଭିତରେ କୌଣସି ଦଳ କାମ କରିନି। ଆମେ ଏବେ ପର୍ଯ୍ୟନ୍ତ ବସିଛୁ କି ଆମ ବିଜେଡ଼ି ସରକାର ଯିଏ ଶାସକ ଦଳରେ ଅଛନ୍ତି, ସେ ଶାସକ ଆସିବେ, ଆମକୁ ନିଯୁକ୍ତି ଦେବେ।
କରୋନା ଟୀକା ଆପଣ କହିଲେ ଯେ କରୋନା ଟୀକା ଆପଣଙ୍କ ମାନଙ୍କ ପାଇଁ ଫାଷ୍ଟ ତ ସେଠି ସ୍ୱାସ୍ଥ୍ୟକର୍ମୀ, ସେ ANM ହଉ, GNM ହଉ, ଷ୍ଟାଫ୍ ନର୍ସ ହଉ, ଡକ୍ଟର, ଯେଉଁମାନେ କରୋନା ଯୁଦ୍ଧ ଟପ୍ ଲାଇନ୍ରେ ଥିଲେ, ପୋଲିସ ହଉ, ସେମାନଙ୍କ ପାଇଁ କରୋନା ଟୀକା ଫାଷ୍ଟ ଦିଆଯିବ। କାହିଁ ଆପଣଙ୍କ ମାନଙ୍କ ପାଇଁ କାହିଁ ନାହିଁ? କାହିଁ ପାତର ଅନ୍ତର କରାହେଇଛି?
ଆମେ ବି ତ ଜାଣିନୁ। ଯଦି କରୋନାରେ କିଏ କାମ କରିଥାଏ, ପ୍ରଥମେ ଆମେ କରିଛୁ। କରୋନା ରୋଗୀଙ୍କୁ ଛୁଇଁକି କାମ କରିଛୁ, କରୋନା ରୋଗୀଙ୍କ ପାଖକୁ ଯାଇକି କାମ କରିଛୁ। ସ୍ପେଶିଆଲ କରୋନା ପାଇଁ ଆମକୁ ଆପଏଣ୍ଟମେଣ୍ଟ କରିଥିଲେ। ତ ଆଜି ଟୀକା କାହାକୁ ଦିଆହେବ, କାହା ପାଇଁ, ଆମେ ବି ଜାଣିପାରୁନୁ।
ତ ଆପଣମାନେ ଏତେ ଦିନ ପରେ ନିରାଶ ହେଇ ବସିଛନ୍ତି ଯେ ଆପଣମାନଙ୍କର ଆଗର ଯେଉଁ ମାନେ ଦାବି ପୂରଣ ହେବ ବୋଲି ଆପଣ ଆଶା ଅଛି?
ଆଶା ତ ନିହାତି ଅଛି। କର୍ମ କରିଛୁ, ଫଳ ତ ନିହାତି ମିଳିବ। ଏଇଠି ଯେଉଁ 51 ଦିନ ବସିଛୁ ମଧ୍ୟ ତାର ବି ଫଳ ମିଳିବ।
ଧନ୍ୟବାଦ।